ବର୍ଣ୍ଣଶଙ୍କର ଯାରଜ ସନ୍ତାନ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତପି ମିଶ୍ର ଯୀଶୁଙ୍କୁ ଯାରଜ ବୋଲି କହିଛନ୍ତି ଆଉ ଯିଏ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କୁ ଯାରଜ ସନ୍ତାନ ବୋଲି କହିଅଛନ୍ତି। ବାସ୍ତବରେ ଯୀଶୁ କ'ଣ ଯାରଜ ଥିଲେ କି? ଆଉ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି ସେମାନେ କ'ଣ ବାସ୍ତବରେ ଜାରଜର ସନ୍ତାନ ଥିଲେ କି? ଏଇ ଭିଡ଼ିଓ ଉପରେ ଟିକେ ନଜର ପକାଇବା, ପୁଣି ଆମେ କଥା ହେବା।
ତ ସେମାନଙ୍କୁ ମୁଁ ଆଗରୁ କହିସାରିଛି, ସେମାନେ ବର୍ଣ୍ଣଶଙ୍କର, ଯାହା ମାନେ କହନ୍ତି ଯାରଜ। ତ ଗୋଟେ ଯାରଜ ଲୋକର ବିରୋଧକୁ କେହି କିଛି ଖାତିର କରନ୍ତିନି। ତ ଦେଖିଛନ୍ତି ସମାଜରେ ଜାରଜମାନଙ୍କର କିଛି ଅସ୍ତିତ୍ୱ ଅଛି? ତ ଜାରଜମାନଙ୍କର କେତେବେଳେ କିଛି ଅସ୍ତିତ୍ୱ ନଥାଏ। ତ ଯାରଜ ଲୋକମାନଙ୍କର ବିରୋଧରେ ମୁଁ କିଛି ସେମାନଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନି।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ସେଇ ଯାରଜ ସନ୍ତାନମାନଙ୍କର ମୁଁ କୌଣସି ଭାଇଟ୍ ଦେବି ନାହିଁ ବୋଲି କହୁଛନ୍ତି, ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ ବୋଲି କହୁଛନ୍ତି। କାହିଁକି ନା ଯେଉଁମାନେ ବି ଯୀଶୁଙ୍କର ବିଶ୍ୱାସ କରିଛନ୍ତି ନା, ସେମାନଙ୍କୁ ଜାରଜର ସନ୍ତାନ ବୋଲି କହୁଛନ୍ତି। ଦେଖନ୍ତୁ, ସତ୍ୟ ଈଶ୍ୱରଙ୍କର ବାପା କି ମାର ଆବଶ୍ୟକତା ନାହିଁ। କିନ୍ତୁ ଏଇଠି ଯୀଶୁ ଖ୍ରୀଷ୍ଟ ଦେଖନ୍ତୁ, ପୃଥିବୀକୁ ଆସିବା ପାଇଁ କେବଳ ଗୋଟିଏ ନାରୀକୁ ବ୍ୟବହାର କରିଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯୀଶୁ କାହାର ସନ୍ତାନ ଆମେ ନିଶ୍ଚିନ୍ତ ଜାଣିବାକୁ ପଡ଼ିବ। ଯୀଶୁଙ୍କର ବାପା ଥିଲେ କି ଆଉ ନଥିଲେ, ତାହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଆପଣମାନେ ବାଇବଲରେ ଦେଖିବାକୁ ପାଇବେ, ମାଥିଉ ପୁସ୍ତକ 1 ପର୍ବର 20 ପଦରେ ଲେଖାଯାଏ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା କର୍ତ୍ତୃକ ହୋଇଥିଲେ। ମରିୟମକୁ ପବିତ୍ର ଆତ୍ମାଙ୍କର ଶକ୍ତି ସ୍ପର୍ଶ କଲା, ତହିଁରେ ସେ ଗର୍ଭବତୀ ହୋଇ ରହିଲେ। ଆଉ ଗର୍ଭବତୀ ହୋଇ ରହିବା ପରେ ପରେ ଯେତେବେଳେ ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା, ସେହି ସମୟରେ ମରିୟମ ଗର୍ଭବତୀ ହୋଇଥିବାରୁ ସେ ଜୋସେଫ ଜାଣିପାରି ମରିୟମକୁ ପରିତ୍ୟାଗ କରିବା ପାଇଁ ସେ ମନେ ମନେ ଚିନ୍ତା କରିବା ସମୟରେ ଜଣେ ପ୍ରଭୁଙ୍କର ଦୂତ ଆସି ଜୋସେଫଙ୍କୁ ଦର୍ଶନ ଦେଇ କହୁଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କର୍ତ୍ତୃକ ହୋଇଛନ୍ତି ବା ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହୋଇଛନ୍ତି। ଏହାର ଅର୍ଥ ଯୀଶୁ ଯାରଜ ସନ୍ତାନ ନୁହେଁ, ସେ ପବିତ୍ର ଆତ୍ମାଙ୍କର ସନ୍ତାନ ଥିଲେ। ଆଉ ସେହି ଆତ୍ମାଙ୍କ ଦ୍ୱାରା କର୍ତ୍ତୃକ ହୋଇ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ବା ସେ ନିଜେ ମରିୟମଙ୍କ ଗର୍ଭରେ ଧାରଣ ହୋଇ ପୃଥିବୀକୁ ଆସି ଅନେକ ଲୋକମାନଙ୍କୁ ପାପରେ ଉଦ୍ଧାର କରିବା ପାଇଁ ସେ ଚାହିଁଥିଲେ। କିନ୍ତୁ ସେହିପରି ଯୀଶୁ ଖ୍ରୀଷ୍ଟଙ୍କୁ, ସତ୍ୟ ଈଶ୍ୱରଙ୍କୁ ଆଜି ତପି ମିଶ୍ର ଖୁଲ୍ଲମ ଖୁଲ୍ଲା ଯାରଜ ବୋଲି କହୁଛନ୍ତି। ଆଉ ଯିଏ ତାହାଙ୍କୁ ବିଶ୍ୱାସ କଲେ ନା, ସେମାନଙ୍କୁ ଜାରଜର ସନ୍ତାନର ନାମ ଦେଉଅଛନ୍ତି ଆଉ ତାହାଙ୍କ ବିଷୟରେ କିଛି ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ। ଆଉ ଦେଖନ୍ତୁ, ଏଇଠି ଯୀଶୁ ଖ୍ରୀଷ୍ଟଙ୍କୁ ପୁଣି ସେ ଭଲ ପାଆନ୍ତି, ଯୀଶୁଙ୍କୁ ଭଲ ପାଆନ୍ତି, କିନ୍ତୁ ଯୀଶୁଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ସେ ତାଡ଼ନା କରନ୍ତି। ତେବେ ଶୁଣନ୍ତୁ ତାଙ୍କ ମୁଖରୁ ସେ କିପରି ଉତ୍ତର ଦେଉଛନ୍ତି।
ମୁଁ ଏପର୍ଯ୍ୟନ୍ତ କହୁଛି, ଯଦି ମୁଁ ବି ଯୀଶୁଙ୍କୁ ମାନେ, ମୁଁ ବି ଯୀଶୁଙ୍କୁ ଭଲ ପାଏ, କିନ୍ତୁ ମୁଁ ଧର୍ମାନ୍ତୀକରଣର ଏଗେନଷ୍ଟରେ ଅଛି।
ଆରେ ବାବରେ ବାବରେ, ତପି ମିଶ୍ର, ତମର ଛଳନା ସମ୍ପୂର୍ଣ୍ଣ ଜଣା ପଡ଼ିଛି। ତମେ ଏତେ ଯେ ଛଳନାକାରୀ, ଗୋଟେ ଶୈତାନ ଆତ୍ମା ଦ୍ୱାରା ପରିଚାଳିତ ତପି ତମେ। ଆଉ ସେଥିପାଇଁ ତମେ ସତ୍ୟକୁ ତମେ ବୁଝିପାରୁନାହଁ। ବିନାଶ କାଳେ ତମର ବିପରୀତ ବୁଦ୍ଧି। ଆଉ ଦେଖନ୍ତୁ, ଯିଏ ବି ଯେ କର୍ମ କରନ୍ତି, ତାଙ୍କର କର୍ମାନୁସାରେ ଫଳ ଦେବା ପାଇଁ ନିଶ୍ଚିନ୍ତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ପୁନର୍ବାର ଆସିବେ। ତମକୁ ସେଇ ଫଳ ନିଶ୍ଚିନ୍ତ ଭାବରେ ଦେବେ। ତମେ ଅପେକ୍ଷାରେ ରହିଥାଅ, ନିହାତି ପାଇବ ସେଇ ଫଳ। ଭାଇ ତପି ମିଶ୍ର, ଏଇଠି ଜୋର ଜବରଦସ୍ତ କେହି କାହାକୁ ଖ୍ରୀଷ୍ଟିଆନ ବନାନ୍ତି ନାହିଁ, ତମେ ମନେ ରଖିଥାଅ। ଆଉ ଯିଏ ବି ଜବରଦସ୍ତ ତମେ ଖ୍ରୀଷ୍ଟିଆନ ହେଇଯାଅ, ଖ୍ରୀଷ୍ଟିଆନ ହେଇଯାଅ ବୋଲି ସେମାନଙ୍କୁ ବାଧ୍ୟ କରେକି ଖ୍ରୀଷ୍ଟିଆନ କରାନ୍ତି ନାହିଁ। ଆଉ ଯିଏ ବି ଈଶ୍ୱରଙ୍କର ବାକ୍ୟ ଶୁଣିବା ପରେ ନିଜର ମନ ପରିବର୍ତ୍ତନ କରିଥାନ୍ତି। ଯେହେତୁ ଯେଉଁ ଲୋକ ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ କହିବାର କର୍ତ୍ତବ୍ୟ ଏଇଟା। ଆଚ୍ଛା, ତମେ ମାନେ କ'ଣ ପ୍ରଚାର କରୁନାହଁ କି? ଯାଉନ ତମେ ମାନେ ହେଲେ ପ୍ରଚାର କରିବ ସେ ହିନ୍ଦୁ ଧର୍ମକୁ। ଆଉ ଅନେକ ଲୋକ ଖ୍ରୀଷ୍ଟିଆନ ମାନଙ୍କୁ ତମେ ହିନ୍ଦୁ ବନାଇକି ଦେଖ, ତେବେ ଜାଣିପାରିବ। ଆଉ କହିଲେ କ'ଣ ନା ଚୁଡ଼ା ଚାଉଳ ଲୋଭରେ ଖ୍ରୀଷ୍ଟିଆନ ହେଉଛନ୍ତି। ଆଉ ଚୁଡ଼ା ଚାଉଳ ବିଷୟରେ କ'ଣ କହୁଛନ୍ତି ତପି ମିଶ୍ର, ଶୁଣନ୍ତୁ ତାଙ୍କର ମୁଖରୁ।
ଏଇ ସବୁ ଏଇ 5 କେଜି ଚୂଡ଼ା, 7 କେଜି ଚାଉଳ, 5000 ଟଙ୍କାରେ ଧର୍ମ ପରିବର୍ତ୍ତନ କରୁଥିବା ଲୋକ ଆମକୁ ଟୋଟାଲି ଜ୍ଞାନ ଦିଅନ୍ତୁ ନାହିଁ।
ଭାଇ ତପି ମିଶ୍ର, ମୁଁ ଯଦି କହିବି ଏଇଠି ଅନେକ ଲୋକମାନେ ଚୁଡ଼ା ଚାଉଳ ଦେଇକି ପରିବର୍ତ୍ତନ କରାଉଛନ୍ତି, ସେମାନଙ୍କୁ ତମେ କହୁଛ, ତମେ ହେଲେ ତମେ ହିନ୍ଦୁ ଧର୍ମୀୟ ଲୋକମାନେ ଏତେ ବଡ଼ ବଡ଼ କଥା ମାନେ କହିପାରୁଛ, ତେବେ ତମେ ହିନ୍ଦୁ ଲୋକମାନେ ଚୁଡ଼ା ଚାଉଳ ସେମାନଙ୍କୁ ଦେଇକି କାହିଁକି ତମେ ପରିବର୍ତ୍ତନ କରାଉନାହଁ? କାହିଁକି ସେମାନଙ୍କୁ ପଇସା ଲୋଭ ଦେଖାଉନାହଁ? ତମର ଏତେ ଭୟ ହେଇଗଲାଣି ଯେ ତମର ହିନ୍ଦୁ ଧର୍ମ ଲୋପ ପାଇବ, ତମର ବେପାର ଦୋକାନଟା ବନ୍ଦ ହେଇଯିବ। କାହିଁକି ନା ସମସ୍ତେ ଯଦି ଖ୍ରୀଷ୍ଟିଆନ ହେଇଯିବେ, ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରିବେ, ତେବେ ବ୍ରାହ୍ମଣମାନେ ଭିକାରୀ ହୋଇ ପଦାରେ ବସିବେ। ସେଥିପାଇଁ ତପି ମିଶ୍ରଙ୍କର ଏତେ ବଡ଼ ଭୟ ଯେ ଆଉ ଚୁଡ଼ା ଚାଉଳ ଦେଇକି ଖ୍ରୀଷ୍ଟିଆନ ବନାଉଛନ୍ତି ବୋଲି କହୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ ଏହି ତପି ମିଶ୍ରଙ୍କର କଥାକୁ। ତେବେ ବାସ୍ତବରେ ଏତେ ବଡ଼ ହିନ୍ଦୁ ରାଷ୍ଟ୍ର ବୋଲି କହୁଛନ୍ତି, ଏଇ ସାରା ମାନେ ଏହି ସାରା ଭାରତରେ ଅନେକ ହିନ୍ଦୁମାନେ ଅଛନ୍ତି, ସେମାନେ କ'ଣ ଗରିବମାନଙ୍କୁ ଚାଉଳ ଚୁଡ଼ା ଦେଇପାରୁନାହାନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାରମ୍ବାର ସେଇ କଥା କହୁଛନ୍ତି? ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ବାରମ୍ବାର ମୁଁ କେତେ ଦିନ ହେଲା ଶୁଣି ଆସିଅଛି। ତପି ମିଶ୍ର କହୁଛନ୍ତି ଖ୍ରୀଷ୍ଟିଆନ ମାନେ ଲକ୍ଷ୍ମଣ ନନ୍ଦକୁ ମାରି ଦେଇଛନ୍ତି। ତେବେ ତାଙ୍କ ମୁଖରୁ ଶୁଣନ୍ତୁ ଲକ୍ଷ୍ମଣ ନନ୍ଦ ବିଷୟ ସେ କ'ଣ କହୁଛନ୍ତି।
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ମୋ ଜୀବନର ପ୍ରଥମ କର୍ତ୍ତବ୍ୟ ହେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ଜବାବ ଦେବା।
ଶୁଣିପାରିଲେ ଆପଣମାନେ, ବାସ୍ତବରେ କେଉଁମାନେ ସେହି ଲକ୍ଷ୍ମଣ ନନ୍ଦ ବୁଢ଼ାକୁ ମାରିଛନ୍ତି? ନିଶ୍ଚିନ୍ତ ଭାବରେ ସିବିଆଇ ତଦନ୍ତ କରିବା ଦରକାର ଅଛି। ସେହିଦିନ ସିବିଆଇ ତଦନ୍ତ ପରେ ଯଦି ତପି ମିଶ୍ର ଯଦି ହାରିଯାଆନ୍ତି, ତେବେ ତାହାଙ୍କୁ ଜେଲ ଦଣ୍ଡ ନିହାତି ଭୋଗିବାକୁ ପଡ଼ିବ। ଲକ୍ଷ୍ମଣ ନନ୍ଦକୁ ସେ ଖ୍ରୀଷ୍ଟିଆନ ପାଦ୍ରୀ ମାନେ ଆଉ ଖ୍ରୀଷ୍ଟିଆନ ମାନେ ଯଦି ମାରିଥାନ୍ତି, ତେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ନିହାତି ଦେବାକୁ ପଡ଼ିବ। କାହିଁକି ନା ଏଇଟା ନ୍ୟାୟର କଥା। କାହିଁକି ନା ଗୋଟେ ଲୋକକୁ ମୃତ୍ୟୁ ଦିଆଯାଇଛି। ସେଦିନ ଧାରା ସିଂ କିଷାନ ସିଂଙ୍କୁ ମାରିଥିଲେ। ଆଉ ସେ କିଷାନ ସିଂଙ୍କୁ ମାରିବା ପରେ ଗୋଟେ ହିନ୍ଦୁ ହଉ ବା ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ କି ଯୋଉ ହଉ, ଯେକୌଣସି ଜାତିର, ଯେକୌଣସି ଧର୍ମର ହେଉନା କାହିଁକି, ସେ ତ ଗୋଟିଏ ମଣିଷ ଥିଲେ। ମଣିଷକୁ ମାରିବା ଗୋଟେ ମହାନ ଅପରାଧ ଥିଲା। କିନ୍ତୁ ଚାହିଁଥିଲେ ସେହିଦିନ ଖ୍ରୀଷ୍ଟିଆନ ଲୋକମାନେ ଏତେ ବଡ଼ ହାଲା ସୃଷ୍ଟି କରିକି ଧାରା ସିଂଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଅର୍ଡର କରାଯାଇଥାନ୍ତା। କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟ ଦଣ୍ଡ ଦେବା ଈଶ୍ୱର ନୁହନ୍ତି, ସେ ସମସ୍ତଙ୍କର ପାପକୁ କ୍ଷମା କରିବା ଈଶ୍ୱର ଅଟନ୍ତି। ସେହିପରି ଜ୍ଞାନ, ସେହିପରି ଶିକ୍ଷା ଆମକୁ ଦେଇଥିବାରୁ ଆମେ ସମସ୍ତେ ସମସ୍ତେ ଚୁପକିନା ରହି ନ୍ୟାୟର ସହିତ ପ୍ରାର୍ଥନା କରିବାରେ ଲାଗିଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାର ନ୍ୟାୟ ଦେବେ। କାହିଁକି ନା ଯାର ସନ୍ତାନ କହିବାର ଗୋଟେ ଏଇଟା ଯୀଶୁଙ୍କ ଉପରେ ବହୁତ ବଡ଼ ଅପମାନ ଅଟେ। କିନ୍ତୁ ଏହି ଅପମାନର ତମେ ନିଶ୍ଚିନ୍ତ ଭାବରେ ଦଣ୍ଡ ଭୋଗିବ। ତପି ମିଶ୍ର, ମନେ ରଖିଥାଅ, ନିଶ୍ଚିନ୍ତ ଭାବରେ ତମର କର୍ମ ଅନୁସାରେ ତମେ ଫଳ ପାଇବ। ଆଉ ଲକ୍ଷ୍ମଣ ନନ୍ଦ କଥା ବାରମ୍ବାର ତମେ କହୁଅଛ, ବାସ୍ତବରେ ତାଙ୍କୁ କେହି ମାରିଛନ୍ତି ନିଶ୍ଚିନ୍ତ ଭାବରେ ଜାଣିବାକୁ ପଡ଼ିବ। ଆମେ କନ୍ଧମାଳ ପିଲା ହେଇକି ଯଦି ଲକ୍ଷ୍ମଣ ନନ୍ଦକୁ ମାରିବାର ବିଷୟରେ ଆମେ କ୍ଲିଅରଲି ଜାଣିନାହୁଁ, ଆଉ ଖ୍ରୀଷ୍ଟିଆନ ମାନେ ମାରିଛନ୍ତି ବୋଲି ତମେ କେମିତି କହିପାରୁଛ ଖୁଲ୍ଲମ ଖୁଲ୍ଲା? ଆଉ ତମେ ତ କୋଉ କୋଉ ବାଲେଶ୍ୱର କି ଭୁବନେଶ୍ୱର କି କଟକ, ତମର କୋଉ ଗାଁ ନା କୋଉ ଗାଁ, କିନ୍ତୁ ଆମେ ତ ଆମ ଏରିଆରେ ମର୍ଡର ହେଇଛି, ଆମେ ତ ସେ ବିଷୟ କିଛି ଜାଣିନାହୁଁ। ତମେ କେମିତି ଜାଣିଲ ଖ୍ରୀଷ୍ଟିଆନ ମାନେ ମାରିଲ ବୋଲି? ବାରମ୍ବାର ତମେ ସେହିମାନଙ୍କୁ ବିରୋଧ କରି, ମାନେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆରୋପ ଲଗାଉଛ, ଦୋଷ ଆରୋପ ଲଗାଉଛ ଆଉ ବିରୋଧ କରାଉଛ। ତମେ ଶାନ୍ତି ଶୃଙ୍ଖଳା ଏତେ ଏଜୁକେଟେଡ ହେଇକି ତମର ଏତିକି ଜ୍ଞାନ ଅଛି, ଆଉ ତମେ ଅନ୍ୟମାନଙ୍କୁ ଶାନ୍ତି ଶୃଙ୍ଖଳା ଦେବା ପରିବର୍ତ୍ତେ ସେମାନଙ୍କୁ ମଣିଷ ମଣିଷ ଭିତରେ ତମେ ଫାଟ ସୃଷ୍ଟି କରାଉଛ, ମଣିଷ ମଣିଷ ଭିତରେ ତମେ ଝଗଡ଼ା ସୃଷ୍ଟି କରାଉଛ। ଆଉ ତମେ ସେହି ଜାଗାରେ ତମେ ଝଗଡ଼ା ସୃଷ୍ଟି କରାଉଛ ଯେ ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାର ଲୋକମାନଙ୍କୁ ଆଉ ତାଙ୍କର ମନକୁ ଉଦ୍ବିଗ୍ନ କରାଉଛ, ତାଙ୍କର ମନକୁ ଉସ୍କେଇ ଦେଉଛ ଆଉ ତାଙ୍କର ମନକୁ ରଗେଇ ଦେଉଛ। ଦେଖ, କୁଣେ ବିକିଣେ ଅନେକ ଲୋକମାନେ ଥାଇ ନିର୍ବୁଦ୍ଧିଆ ଲୋକମାନେ ତମର କଥାକୁ ଧରିକି ଭାଇ ଭାଇ ଭିତରେ ହଣାକଟା ହେବି ଯେ ଆଉ ତମେ ସେଠି ଥାଇକି ଫାଇଦା ଉଠେଇବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ତେବେ ସେପରି ଲୋକମାନଙ୍କର କଥା ନ ଶୁଣିବା ଆବଶ୍ୟକତା ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓ। ସମସ୍ତଙ୍କୁ ମୋର ନମସ୍କାର।